ଏଲ୍ଏସିରେ ଯୁଦ୍ଧ ପରିସ୍ଥିତି। ଜୁନ୍ 15 ରକ୍ତାକ୍ତ ସଂଘର୍ଷ ପରେ ସୀମାରେ ଘନ ଘନ ଉଡ଼ୁଛି ଭାରତୀୟ ବାୟୁସେନାର ଲଢୁଆ ବିମାନ। ଲଦାଖ ଉପରେ ଚକ୍କର କାଟିଛି ଏୟାରଫୋର୍ସ ଏୟାରକ୍ରାଫ୍ଟ। ସ୍ଥଳ ସେନା ମଧ୍ୟ ସଜାଗ। ସାଟେଲାଇଟ୍ ଚିତ୍ରରୁ ଚୀନର ମିଛ ଧରାପଡ଼ିବା ପରେ ଅସ୍ତ୍ରଶସ୍ତ୍ର ସହ ସେନା ମୁତୟନ ବଢ଼ାଇଛି ଭାରତ। ଏପଟେ ଚୀନ ମଧ୍ୟ ସୈନ୍ୟ ଠୁଳ କରିବା ସହ ଯୁଦ୍ଧାଭ୍ୟାସ କରୁଛି। ସେପରି ଲଦାଖରେ ଡ୍ରାଗନକୁ ଟକ୍କର ଦେବାକୁ 134ଟି ଫୋନ୍ ଟର୍ମିନାଲ ବସାଇବ ଭାରତ। ଏପଟେ ଭାରତ ସମେତ ଏକାଧିକ ଦେଶ ସହ ସୀମା ବିବାଦରେ ମାତିଥିବା ଚୀନକୁ ଚେକ୍ ଦେବାକୁ ଯୋଜନା କରୁଛି ଆମେରିକା। ଚୀନ ଆଡ଼କୁ ମୁହାଁଉଛନ୍ତି ୟୁଏସ୍ ଆର୍ମି। ଜର୍ମାନୀରେ 52,000 ଆମେରିକୀୟ ସେନା ମୁତୟନ ରହିଥିବା ବେଳେ ଏଥିରୁ 9500 ସୈନିକଙ୍କୁ ଏସିଆ ମହାଦେଶକୁ ପଠାଇବାକୁ ଯୋଜନା କରିଛି ହ୍ୱାଇଟ୍ ହାଉସ୍। ଚୀନ ପକ୍ଷରୁ ଭାରତ ସମେତ ଭିଏତନାମ, ଇଣ୍ଡୋନେସିଆ, ମାଲେସିଆ, ଫିଲିପିନ୍ସ ଭଳି ଦେଶ ଉପରେ ବିବାଦ ଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି।